ସମ୍ବିଧାନର ଯେଉଁ ନିୟମ ଅନୁସାରେ ଯେଉଁ ଆମର 13 ତାରିଖ ଦିନ ଇଲେକ୍ସନ୍ ହେବ, ତିଖିରୀ ପଞ୍ଚାୟତର ଭାଇମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ତେଣୁକରି ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସାଧନ ବେହେରା ମୁଣ୍ଡରେ ଯେଉଁ କଳଙ୍କ ଲାଗିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରୀ ପଞ୍ଚାୟତ ସରପଞ୍ଚଙ୍କ ମନୋମୁଖୀ କାର୍ଯ୍ୟକୁ ବିରୋଧ କଲେ ପଞ୍ଚାୟତବାସୀ। ତିଖିରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆସନ୍ତା 13 ତାରିଖରେ ହେବ ଭୋଟ। ପଞ୍ଚାୟତର ୱାର୍ଡ ମେମ୍ବରମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଙ୍କିତାଙ୍କ ରିପୋର୍ଟ।
ମୁଁ ଅଙ୍କିତା ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଏବେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରୀ ପଞ୍ଚାୟତର ତିଖିରୀ ଗାଁରେ। ତେବେ ଆମ ସହିତ ଏବେ ଅଛନ୍ତି ତିଖିରୀ ଗାଁର ଦୁଶାସନ ବାବୁ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
କ'ଣ ସମସ୍ୟା ହେଇଛି? ଆପଣ ଏ ସମସ୍ୟା ନେଇ ସରପଞ୍ଚ ପାଖକୁ ଯାଇଥିଲେ, କ'ଣ ସମସ୍ୟା ଆପଣଙ୍କର ହେଇଛି?
ମୁଁ ସରପଞ୍ଚ ପାଖକୁ ଯାଇଥିଲି। ମୁଁ କହିଲି ଏମିତି ଝଗଡ଼ା ହେଇଛି, ଆପଣ ଟିକେ ବୁଝିବେ ଚାଲ। ବସିଥିଲା ଚେୟାର ଧରି, ମୁଁ ଯାଇ ନ ମହି କହିଲି, ମୋତେ ଗୋଡ଼ରେ ଏମିତି ପେଲିଦେଲା, କହିଲା ମୁଁ ଯିବିନି। ମୁଁ କହିଲି କେମିତି ଯିବନି, ତମେ ସରପଞ୍ଚ ହେଇଛ, ଝଗଡ଼ା ହେଉଛି ବୁଝିବନି?
କୋଉ କଥା ନେଇ ଝଗଡ଼ା ହେଇଥିଲା?
ସରପଞ୍ଚ ମନା କଲା, ଗୋଡ଼ରେ ପେଲିଦେଲା। ମୁଁ ସେଇଠୁ ଆଇଛି, ବଇଛି, ସେଇଠୁ ତାପସ ଯେମିତି ଫୋନ କରିଦେଲା, ତାପସ କତିରେ ଆସି ପହଞ୍ଚିକି ମୋତେ ସେଇଠୁ ଡକାଇଲା, କହିଲା କ'ଣ ହେଇଛି? ମୁଁ କହିଲି ତମେ ପୁରା ମନ କଲ, ସରପଞ୍ଚ ହେଇଛ, ମୁଁ ତମ ଗୋଡ଼ ଧରିଲି, ଗୋଡ଼ରେ ପେଲିଦେଲ, ମୁଁ ତମ କତିରେ ବସିବିନି। ନା କାହିଁ ବସିବୁନି? ମୁଁ କହିଲି ତମେ ସରପଞ୍ଚ, ମୁଁ ଗୋଡ଼ ଧରିଲି, ତମେ ଗୋଡ଼ରେ ପେଲିଦେଲ। କହିଲେ ମୁଁ ଯିବିନି ତମ ଦରବାର, ଫେର ମୁଁ ଏଠି କ'ଣ ବସିବି? ସେଠି ସେ ଘର ଯେଉଁ ଘର ପାଣି ବାଟ ଘର ହେଇଛି ସେଇଠି ବସେଇକିରି ମୋତେ କହିଲେ କାହିଁ ବସିବୁନି? ମୁଁ କହିଲି ନାଇଁ ବସିବିନି, ତମେ ସରପଞ୍ଚ ହେଇଥିଲେ ମୁଁ ବୁଢ଼ା ଲୋକ ଗୋଡ଼ ଧରିଛି, ମୋତେ ଗୋଡ଼ରେ ପେଲି ଦେଉଛ। ମୁଁ ଯେତେ କାନ୍ଦିକି କହିଲି ହେଲାନି। ମୁଁ ସେଇଠୁ ଆଉ ତାଙ୍କ କତିରେ ବସିଲିନି ନା ଦେଖିବି। ଆଉ ସେଠୁ ଥାନା ବାଲାକୁ ଡକେଇକିରି ସେଠୁ ମୋ ପୁଅକୁ ନେଇ ଜେଲରେ ନେଇକି ପୁରେଇଲା। ଜାଣିଲ ବାବୁ, ଏମିତିଆ ଘଟଣା ଏମାନେ ପଡ଼ୋଶ ସମସ୍ତେ ଜାଣିଛନ୍ତି।
ଘର ନିଆଁ ନେବା କଥା?
ସେଠୁ ଘର ନିଆଁ ଲଗେଇବା କଥା କହିଲେ।
କିଏ କହିଲା?
ଦିନ 12ଟା ବେଳେ, ସବୁ ରାତି 2 ଘଡ଼ି ସୁଦ୍ଧା ଘର ନିଆଁ ଲଗେଇଦେଲେ। ମୁଁ ତାଙ୍କ ନାଇଁ ଯୋଉ ଲୋକ କହିଲେ ଘର ନିଆଁ ଲଗେଇଦେବାକୁ।
କିଏ ନା କହିଥିଲା? ଆପଣ ସରପଞ୍ଚ କହିଲେନି?
ହଁ, ସରପଞ୍ଚ ସେଇ କଥା କହିଲି। ସରପଞ୍ଚ ଓଲଟି ପୁରା ସରପଞ୍ଚ ଡାକିକିରି ବାଉଁଶ କତିରେ ଫୋନ କରି ମୋବାଇଲରେ ରେକର୍ଡିଂ କରି କହୁଛି, ଆଜ୍ଞା ସେଇ ନଗେଇ ଦେଇକିରି କହୁଛନ୍ତି ଏତେ ଲୋକ ନିଆଁ ଲଗେଇଛନ୍ତି। ଏମିତିଆ ଘଟଣା ସବୁ ଆଉ।
ସବୁ ବିଶୃଙ୍ଖଳାର ପାଇଁ ଦାୟୀ କିଏ?
ହଁ।
ସବୁ ବିଶୃଙ୍ଖଳା ପାଇଁ ଦାୟୀ କିଏ?
ସବୁ ସରପଞ୍ଚ।
ସେ ସରପଞ୍ଚ। ସରପଞ୍ଚକୁ ଆଜ୍ଞା ପଚାରିଲେ ଯାଇକିରି ସେ ବୁଝିଲାନି, କହିଲା ମୁଁ ବୁଝିବିନି। ମୁଁ ତା ପାଇଁ ଦାୟୀ କିଏ? ନା ଆମେ କ'ଣ ଦାୟୀ? ସରପଞ୍ଚ ଏ କଥା ମୋତେ କହିଲା। ମୁଁ ସେଇଠୁ ଆଇଲି। ସେଇଠୁ ମୋ ପୁଅକୁ ନେଇକି ତାମିଲ ଓଝା ସେଇଠୁ ନେଇକି ଯେମିତି ପାଟିମୁଣ୍ଡ ହେଲା, ମୋ ପୁଅକୁ ନେଇ ଥାନାରେ ବାରିମୁଣ୍ଡ ଥାନାକୁ ପୁରେଇ ଦେଲା। ଏମାନେ ସମସ୍ତେ ଜାଣିଛନ୍ତି। ମୁଁ କାନ୍ଦି ବୋବେଇ ଯାଇକିରି ପୁଅକୁ ଉଦ୍ଧାର କରିକି ଆଣିକି ଆଇଲି। ସେଇଠୁ କହିଲା କେମିତି ଆଇଲୁ ମାଘିଆ? ମୁଁ କହିଲି ଯେମିତି ମୁଁ ଆଇଲି। ଏମିତିଆ ଘଟଣା ତାମିଲ ଓଝା କହିଲା ବେଳକୁ ମାନିଲାନି, ଜମା ଗଲାନି।
ତେବେ ଆପଣମାନେ ଶୁଣିପାରୁଥିଲେ ଦୁଶାସନ ବାବୁ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଗାଁ ଲୋକମାନେ ମିଶି ତାଙ୍କ ଘର ପୋଡ଼ି ଦେଇଛନ୍ତି ଏବଂ ଏହାର ଅଭିଯୋଗ କରିବା ପାଇଁ ସେ ସରପଞ୍ଚଙ୍କ ନିକଟକୁ ଯାଇଥିଲେ। ସରପଞ୍ଚ ତାଙ୍କୁ ଗୋଡ଼ରେ ପେଲି ଦେଇଛନ୍ତି, ଠେଲି ଦେଇଛନ୍ତି ଏବଂ ତାଙ୍କ ପୁଅକୁ ନେଇକି ବାରିମୂଳ ଜେଲରେ ଭର୍ତ୍ତି କରିଦେଇଥିଲେ ଏବଂ ତାଙ୍କର ବାପା ତାଙ୍କୁ ଯାଇକି ଜେଲରୁ ନେଇକି ଆସିଛନ୍ତି। ତେବେ ଏଇଭଳି ଦୁଃଖ ପ୍ରକାଶ କରୁଛନ୍ତି ଦୁଶାସନ ବାବୁ। ତିଖିରୀ ପଞ୍ଚାୟତରୁ ମୁଁ ଅଙ୍କିତା, ଓଡ଼ିଶା ଡ୍ରିମ୍ ଟିଭି।